ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆଜିର ମହତ୍ବାଣୀ ହେଉଛି ଆନନ୍ଦ ଉପଲବ୍ଧି କରିବା ମଣିଷ ଜୀବନର ଉଦ୍ଦେଶ୍ୟ ଏବଂ ଏହି ଉଦ୍ଦେଶ୍ୟକୁ ପୂରଣ କରିବା ମଣିଷ ଜୀବନର ସଫଳତା। ଆଜି ଆମ ଏ ବିଷୟରେ ବିଶେଷ ଆଲୋଚନା ଯେ ଆମେ ସମସ୍ତେ ଏ ସଂସାରକୁ କାହିଁକି ଆସିଛନ୍ତି, ଏ ସଂସାରକୁ ଆସିବାର ଉଦ୍ଦେଶ୍ୟ କ'ଣ। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ,
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଆମେ ସମସ୍ତେ ସଂସାରକୁ ଆସିଛନ୍ତି, ଜନ୍ମ ନେଇଛନ୍ତି, ଦିନେ ନା ଦିନେ ମୃତ୍ୟୁବରଣ ମଧ୍ୟ କରିବା। ଏଇ ଯେଉଁ ଜୀବନ ରେଖା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ଯେଉଁ ରେଖାଟି ଟାଣି ହୋଇଯାଇଛି, ତା ମଧ୍ୟରେ ଆମେ ଯେଉଁ ସଂସାରକୁ ଆସିଛନ୍ତି ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେବା ଉଚିତ?
ଦେଖନ୍ତୁ, ଏଥିରେ ଏଇ ଗୋଟିଏ ବାକ୍ୟରେ ଅନେକ ପ୍ରଶ୍ନ ଆସୁଛି।
ଆଜ୍ଞା
ସଂସାର, ପୁଣି ଆସିବାର ଉଦ୍ଦେଶ୍ୟ, ପୁଣି ଆଣିବା ଲୋକର ପ୍ରଥମେ ଆଗେ ତାର ଉଦ୍ଦେଶ୍ୟ ରହିବା ଦରକାର ନା।
ଆଜ୍ଞା,
ଆମେ ଆସିବାର ଉଦ୍ଦେଶ୍ୟ ନା ଆଣିବା ଲୋକର ଉଦ୍ଦେଶ୍ୟ?
ନିଶ୍ଚିତ ଆଣିବା ଲୋକର ଉଦ୍ଦେଶ୍ୟ
ଆଚ୍ଛା, ଆମେ ଉଦ୍ଦେଶ୍ୟ ସମ୍ପର୍କରେ ଜାଣିବା ପୂର୍ବରୁ ଆଣିବା ଲୋକର ସହାୟତା ନିଅନ୍ତି ନା।
ନିଶ୍ଚିତ ଭାବରେ।
ଆମକୁ ଆଣିଲେ ପ୍ରଥମେ କିଏ? ପିତାମାତା ଆଣିଲେ।
ପିତାମାତା ଆଣିଛନ୍ତି
ପିତାମାତାଙ୍କର ତ କିଛି ଗୋଟେ ଉଦ୍ଦେଶ୍ୟ ଥିବ ନା, ଆମକୁ ଆଣିଲେ କାହିଁକି? ତାପରେ ଆମେ ଆସିବା କଥା ଚିନ୍ତା କରିବା।
ନିଶ୍ଚିତ ଭାବରେ। ଆଜ୍ଞା
ପ୍ରଥମ କଥା ବୁଝନ୍ତୁ, ଛୋଟ ପିଲାଟେ ସ୍କୁଲକୁ ଯେତେବେଳେ ଯାଏ ସେ ପାଠ ପଢ଼ିବାର ଉଦ୍ଦେଶ୍ୟ ବୁଝିନଥାଏ।
ନିଶ୍ଚିତ,
ପିତାମାତା ଉଦ୍ଦେଶ୍ୟ ବୁଝିଥାନ୍ତି ଯେ ପିଲାଟି ମୂର୍ଖ ହେଲେ ସମାଜରେ ନିନ୍ଦିତ ହେବ, ଲୋକେ ତାକୁ ନିନ୍ଦା କରିବେ, ଖରାପ ହେଇଯିବ।
ସ୍ଥାନ ନାହିଁ ତା ପାଇଁ। ଆଜ୍ଞା
ଏଥିପାଇଁ ବାପା ମା ଜାଣନ୍ତି ବୋଲି ତା ସ୍କୁଲରେ ପଢ଼ାନ୍ତି ନା। ପିଲାଟି ଯେତେବେଳେ ବିଦ୍ୟା ସହିତ ସମ୍ପର୍କ ହେଇଯିବ ସେ ବିଦ୍ୟାର ମହତ୍ତ୍ୱ ଜାଣିନେବ, ଜାଣିଲା ପରେ ଆଉ ତାକୁ ବାପା ମା ପ୍ରେରଣା ଦେବା ଦରକାର, ସେ ପଢ଼ିବ।
ଆଜ୍ଞା,
ସେମିତି ମୋର କହିବା କଥା, ସଂସାରକୁ ଯେଉଁମାନେ ଆମକୁ ଆଣିଛନ୍ତି, ଯେଉଁ ପିତାମାତା, ତାଙ୍କର ମଧ୍ୟ କିଛି ଗୋଟେ ଉଦ୍ଦେଶ୍ୟ ଥିବ। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ନିଶ୍ଚିତ,
ମୋର ପିତାମାତା ଯେମିତି ମୋତେ ନିର୍ମାଣ କରି ସମାଜରେ ଏକ ଦିବ୍ୟ ସନ୍ତାନ କରିକି ପଠାଇଲେ, ଆମେ ଦୁଇ ଜଣ ମିଶି ସମାଜକୁ ଏକ ଦିବ୍ୟ ସନ୍ତାନ ଦେବୁ, ଏ ଦିବ୍ୟତାର ଧାରା ଅବ୍ୟାହତ ରହିବ।
ବହୁତ ସୁନ୍ଦର। କିନ୍ତୁ ଆପଣ ଏଇ ଯେଉଁ ସୁନ୍ଦର ଚିନ୍ତାଟି କହିଲେ, ପ୍ରାୟତଃ ସମସ୍ତଙ୍କ ମନରେ ସେଇଟା ନଥାଏ, ପରମ୍ପରାଗତ ଅନୁଯାୟୀ ମାନେ କର୍ତ୍ତବ୍ୟ ବୋଲି ଭାବି ଚାଲିଥାଏ।
ଏ ଗୋଟେ କର୍ତ୍ତବ୍ୟ ବୋଲି ଭାବନ୍ତି। ସେଇଟା ଦେଖନ୍ତୁ, ଆମେ ଯେଉଁ ଜିନିଷଟି ଅଛି ତାର ଗୋଟେ ଧାରା ଅବ୍ୟାହତ ରହିବ ନା।
ଆଜ୍ଞା,
ଦେଖନ୍ତୁ, ଆମେ ଯଦି ସବୁ ଗଛ କାଟିଦେବା ଆଉ ଗଛ ଲଗେଇବାନି, ଅମ୍ଳଜାନ କେଉଁଠୁ ପାଇବା?
ପାଇବାନି କେବେ ବି।
ସେମିତି ଆମେ ଭଲ ମଣିଷ ଥିଲେ ଆଉ ଭଲ ମଣିଷ ତିଆରି କରିବାନି,
ନିଶ୍ଚିତ,
ଆମେ ବି ତିଆରି କରିବା ନା। ମୋ ବାପା ମା ମୋତେ ତିଆରି କଲେ, ମୁଁ ମୋ ପିଲାକୁ ତିଆରି କରିବି, ସେ ପିଲା ତା ପିଲା, ଇଏ ଗୋଟେ ପରମ୍ପରା ନା, ପରମ୍ପରା।
ପରମ୍ପରା। ଆଜ୍ଞା,
ଇଏ ହେଉଛି ପ୍ରଥମ ଉଦ୍ଦେଶ୍ୟ, ସୃଷ୍ଟିକୁ ଉପଯୋଗ କରିବା ପାଇଁ ଯେଉଁ ଉତ୍ତମ ସନ୍ତାନ ଦରକାର, ତାହା ପିତାମାତାଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଦରକାର ଯେ ମୋ ସନ୍ତାନକୁ ଉତ୍ତମ ତିଆରି କରିବେ, ସମାଜର ଉତ୍ତମ କାର୍ଯ୍ୟ ସେ କରିବ, ଯେମିତି ମୁଁ କରୁଛି ସେ କରିବ, ଏଇଟା କର୍ତ୍ତବ୍ୟ।
ବହୁତ ସୁନ୍ଦର। ଆଜ୍ଞା, ନିଶ୍ଚିତ
ମୁଁ ସମସ୍ତେ ଯଦି ଆମେ ସନ୍ନ୍ୟାସୀ ହେଇଯିବା, ସମସ୍ତେ ଯଦି ସନ୍ନ୍ୟାସିନୀ ହେଇଯିବା, ଏ ସମାଜକୁ ଦିବ୍ୟ ସନ୍ତାନ ଦେବ କିଏ? ତେଣୁ ଗୃହସ୍ଥ ଧର୍ମ ସବୁଠାରୁ ଶ୍ରେଷ୍ଠ ଧର୍ମ।
ନିଶ୍ଚିତ,
ସେଥିପାଇଁ କୁହାଯାଇଛି ଗୃହସ୍ଥ ହିଁ ସନ୍ନ୍ୟାସୀକୁ ଖାଇବାକୁ ଦିଏ, ଗୃହସ୍ଥ ହିଁ ବାନପ୍ରସ୍ଥୀକୁ ଦିଏ, ଗୃହସ୍ଥ ହିଁ ବ୍ରହ୍ମଚାରୀକୁ ଦିଏ। ଉପଯୁକ୍ତ ଗୃହସ୍ଥ ହେବା ହେଉଛି ସବୁଠାରୁ ମୂଳ ଧର୍ମ।
ନହେଲେ ତ ସଂସାର ପୂର୍ଣ୍ଣ ହେଇପାରିବନି, ସମ୍ଭବ ନୁହେଁ।
ଚାଲିବ ନାହିଁ।
ଆଜ୍ଞା
ଯେଉଁମାନେ ୟାର ବିରୋଧ କରିଛନ୍ତି ସେମାନେ ଧାର୍ମିକ ନାମ ଦେଲେ ବି ସୁଦ୍ଧା ଧର୍ମ କଥା ତାକୁ କୁହାଯାଏନି।
ଆଜ୍ଞା
ବ୍ରହ୍ମଚାରୀ ସନ୍ନ୍ୟାସୀ ରହିବେ, କିନ୍ତୁ ଗୃହସ୍ଥ ସବୁଠାରୁ ଶ୍ରେଷ୍ଠ ଧର୍ମ। ମୋ ଏ ହେଲା ଉଦ୍ଦେଶ୍ୟ। ତେବେ କଥା ହେଉଛି ସଂସାରର ଉଦ୍ଦେଶ୍ୟ, ଆସିବାର ଉଦ୍ଦେଶ୍ୟ ଏ ତ ବାପା ମାଆଙ୍କ ଉଦ୍ଦେଶ୍ୟ।
ଆଜ୍ଞା, ନିଶ୍ଚିତ।
ବାପାଙ୍କ ଉଦ୍ଦେଶ୍ୟ ହେଲା ସଂସାରକୁ ଉପଯୁକ୍ତ ସନ୍ତାନଟିଏ ଦେବା, ଏ ହେଲା ବାପା ମାଆଙ୍କର ଉଦ୍ଦେଶ୍ୟ।
ସେମାନେ ଆମକୁ ଆଣିଲେ, ଆମର କ'ଣ କର୍ତ୍ତବ୍ୟ?
ଆଣିଲେ କର୍ତ୍ତବ୍ୟ। ଆଚ୍ଛା, ଆମକୁ ଆଣିବା ଲୋକଟା କିଏ ପ୍ରଥମେ ଚିନ୍ତା କରିବା ଦରକାର।
ପିତାମାତା।
ଦେଖନ୍ତୁ, ଇଏ ଆମେ ଗୋଟେ ଏଇ ଯେଉଁ ବିଚାରଧାରାରେ ଆମେ କିଛି ଆପେକ୍ଷିକ ଜିନିଷ ପାଉଛେ। ଆପେକ୍ଷିକ ମାନେ ବୁଝୁଛ ନା, ପୂର୍ଣ୍ଣ ସତ୍ୟ ନଥାଏ,
ଆଜ୍ଞା, କିଛିଟା ଈଶ୍ୱରଙ୍କର ଆଶୀର୍ବାଦ ଆପଣ କହୁଛନ୍ତି।
ଆଶୀର୍ବାଦ ଥାଏ। ଦେଖନ୍ତୁ, ଆପେକ୍ଷିକ ଶବ୍ଦରେ ବୁଝୁଛନ୍ତି ନା, ମାନେ ଗୋଟେ ଜିନିଷ ନିଶ୍ଚିତ ନୁହେଁ, ଆଉ ଗୋଟେ ଜିନିଷକୁ ଅପେକ୍ଷା କରେ।
ଆଜ୍ଞା,
ଆଚ୍ଛା, ହତ୍ୟା କରିବା ପୁଣ୍ୟ ନା ପାପ?
ମାନେ ନିତ୍ୟାନ୍ତ ପାପ।
ମିଥ୍ୟା ତ ପାପ।
ଆଜ୍ଞା,
ତାହେଲେ ଆମ ଭାରତ ସୀମାନ୍ତରେ ଯେଉଁ ସୈନ୍ୟମାନେ ପାକିସ୍ତାନ ସୈନ୍ୟକୁ ମାରୁଛନ୍ତି, ସେ ପାପ କରୁଛନ୍ତି?
ସେଟା ପୁଣ୍ୟ ଉଦ୍ଦେଶ୍ୟରେ କରାହେଉଛି।
ହଁ, ମାନେ ହତ୍ୟା କରିବା ପୁଣ୍ୟ ବି, ହତ୍ୟା କରିବା ପାପ ବି।
ଆଜ୍ଞା ଆଜ୍ଞା
ମୋ ଶବ୍ଦଟା ବୁଝୁଛ ନା?
ଆଜ୍ଞା,
ଆପେକ୍ଷିକ ଶବ୍ଦଟା ବୁଝିବା ପାଇଁ ମୁଁ ଉଦାହରଣଟା ଦେଲି।
ବୁଝିଲି। ଆଜ୍ଞା, ନିଶ୍ଚିତ।
ମୋର କଥା ରହୁଛି, ମୋର ଏଠି ଆମର ଉଦ୍ଦେଶ୍ୟ ତା ନୁହେଁ।
ଆଜ୍ଞା,
ମାନେ ହତ୍ୟା କରିବା ମଧ୍ୟ ଯଦି ଭାବନା ଭଲ ଥିବ ତାହେଲେ ସେ ହେଇଯିବ ପୁଣ୍ୟ, ହତ୍ୟା କରିବା ମୂଳରେ ଯଦି ଭାବନା ଥିବ ସ୍ୱାର୍ଥ, ତାହେଲେ ସେ ହେଇଯିବ ପାପ।
ସ୍ୱାର୍ଥ। ଆଜ୍ଞା ଆଜ୍ଞା,
ମୋ କଥା ବୁଝିହେଉଛି? ଠିକ୍ ସେମିତି ସନ୍ତାନ ଆଣିବାରେ ମଧ୍ୟ ଆପେକ୍ଷିକ ଅଛି। ଆଚ୍ଛା, ଯିଏ ଆଣିଛନ୍ତି ସେ ମଧ୍ୟ ତିଆରି କରିଛନ୍ତି।
କେମିତି?
ଆପଣ କହିବେ ହଁ ବାପା ମା ତିଆରି କରିଛନ୍ତି।
ଆଜ୍ଞା
ଆଜ୍ଞା, ତିଆରି କରିନାହାନ୍ତି, ମୁଁ ପ୍ରମାଣିତ କରୁଛି ତିଆରି କରିନାହାନ୍ତି।
ଆଜ୍ଞା, କ'ଣ ରହସ୍ୟ ତାର?
ଦେଖନ୍ତୁ, ମୁଁ କହୁଛି, ଏଇ ଯେଉଁ ହାତରେ ଆପଣ ଯେଉଁ ସୁନା ମାନେ ଯେଉଁ ଘଣ୍ଟାଟେ ପିନ୍ଧୁଛନ୍ତି କି ସୁନା କୁଣ୍ଡଳଟେ ପିନ୍ଧୁଛନ୍ତି କି ଅଳଙ୍କାରଟେ ପିନ୍ଧୁଛନ୍ତି, ଏକୁ ଯିଏ ତିଆରି କରିଛି ସେ କେତେ ଭରି ସୁନା, କେତେ ଖାଦ ଦେଇଛି, କେମିତି ତିଆରି କରିଛି ତା ବର୍ଣ୍ଣନା କରିଦେବ ନା ନାହିଁ?
ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା।
କହିପାରିବ? ଯିଏ ଯାହାକୁ ତିଆରି କରିଛି କେମିତି ତିଆରି କରିଛି କହିଦେବ ନା ନାହିଁ?
ବର୍ଣ୍ଣନା କରିପାରିବା।
ଆଚ୍ଛା, ମୋ ବାପା ମା ଯଦି ମୋତେ ତିଆରି କରିଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ ପଚାରିବି, ମା ମୋ ଆଖିଟାକୁ କ'ଣ କ'ଣ ଦେଇ ତିଆରି କରିଛୁ,
ସେ ଚୁପ୍ ରହିବେ ନା।
କହିପାରିବେ? ତାହେଲେ ମୋ କାନକୁ କ'ଣ କ'ଣ ଦେଇ ତିଆରି କରିଛୁ କହିପାରିବେ? ତାହେଲେ ତିଆରି କର୍ତ୍ତା ନା ସଂଯୋଜିକା?
ସଂଯୋଜିକା।
ସଂଯୋଜିକା। ସେଥିପାଇଁ ମା ହେଉଛି ପ୍ରଥମ ଗୁରୁ।
ଆଜ୍ଞା।
କାହିଁକି? ତା ଗର୍ଭରେ ମୋତେ ସ୍ଥାନ ଦେଇଛି, ମୋର ଗର୍ଭ ବେଦନା ସହିଛି, ମୋତେ ଖାଇବାକୁ ଦେଇଛି, ମୋର ମଳମୂତ୍ରକୁ ପରିଷ୍କାର କରିଛି, ସେଥିପାଇଁ ସେ ମୋର ପ୍ରଥମ ଦେବତା।
ସ୍ଥାନ ଦେଇଛି ଆଜ୍ଞା।
ମୋ କଥା ବୁଝିପାରୁଛ?
ଆଜ୍ଞା।
କିନ୍ତୁ ନିର୍ମାଣକର୍ତ୍ତା କିଏ?
ଈଶ୍ୱର।
ଈଶ୍ୱର। କି ସୁନ୍ଦର ଭାବରେ ଗୋଟେ ମାନେ ଦେଖ, କିଏ ମୁଁ କହୁଛି କଳ୍ପନାତୀତ କରିପାରିବେନି ଈଶ୍ୱରଙ୍କ ସମ୍ପର୍କରେ।
ଆଜ୍ଞା।
କି ଅଦ୍ଭୁତ କର୍ତ୍ତା ସିଏ।
ନିଶ୍ଚିତ।
ମାର ଗର୍ଭରେ ନିଖୁଣ ଭାବରେ ଆଖି କେଉଁଠି ରହିବ, କାନ କେଉଁଠି ରହିବ, ପାଟି କେଉଁଠି ରହିବ, ପୁଣି ସବୁ ଛିଦ୍ର ପାଣି ଗଳିବ ନାହିଁ, ପୁଣି ଜଳକୁଣ୍ଡ ଭିତରେ ମୁଁ ଅଛି।
ଆଜ୍ଞା।
ଏକ ମାତୃଗର୍ଭରେ ଜଳ ଭିତରେ ଥିଲେ ବି ମୋ କାନରେ ଛିଦ୍ର ପଶୁନାହିଁ, ନାକରେ ପଶୁନାହିଁ। କି ଅଦ୍ଭୁତ କଳା, ମାନେ ଈଶ୍ୱରଙ୍କ ଗୁଣ।
ସୃଷ୍ଟି ତାଙ୍କର ଆଜ୍ଞା।
ଏକୁ ଏ ମାନେ ନମସ୍କାର କରୁଥିବା ଲୋକକୁ ଫୁଲଚନ୍ଦନ କଥାରେ ସେ କଳା ବୁଝିପାରିବ?
ନା।
ଏ ବୁଝିବା ଦରକାର। ମୋ ମା ଗର୍ଭରେ ଥିଲାବେଳେ କିଏ ସୁନ୍ଦର ତିଆରି କରିଛନ୍ତି, ପୁଣି ସବୁ ଜିନିଷକୁ ଠିକ୍ଠାକ୍ କରି ତିଆରି କରିଛନ୍ତି।
ଆଜ୍ଞା।
ଦେଖନ୍ତୁ, ମାତୃଗର୍ଭରେ ଥିଲାବେଳେ ମୋର ମଳମୂତ୍ର କିଛି କାମ ନଥିଲା, ଯେମିତି ଭୂମିଷ୍ଠ ହେଲେ ସବୁ ଆରମ୍ଭ ହେଇଗଲା, ନାକ ଶୁଙ୍ଘିବା ଆରମ୍ଭ ହେଇଗଲା, ଆଖି ଦେଖିବା ଆରମ୍ଭ ହେଇଗଲା, ପାଟି ଖାଇବା ଆରମ୍ଭ କଲା, ମଳମୂତ୍ର ତ୍ୟାଗ ସବୁ କାମ ଚାଲିଲା ନାହିଁ।
ଆଜ୍ଞା, ନିଶ୍ଚିତ।
କେତେ ସୁନ୍ଦର ସୃଷ୍ଟି କଲେ। ସୃଷ୍ଟିକର୍ତ୍ତା କିଏ? ଈଶ୍ୱର ନା ନାହିଁ? ତାହେଲେ ସିଏ ମୋତେ ମାତୃଗର୍ଭରେ କାହିଁକି ଆଣିଲେ?
ଈଶ୍ୱର ଆଜ୍ଞା।
ତାଙ୍କର ତ କିଛି ଗୋଟେ ଉଦ୍ଦେଶ୍ୟ ଥିବ ନା।
ବହୁତ ସୁନ୍ଦର ପଣ୍ଡିତଜି ଆଜ୍ଞା।
ମୋ କଥା ବୁଝୁଛନ୍ତି?
ନିଶ୍ଚିତ ଭାବରେ କିଛି ଯଥାର୍ଥ ଉଦ୍ଦେଶ୍ୟ ପାଇଁ ଆମମାନଙ୍କର ସୃଷ୍ଟି।
ଉଦ୍ଦେଶ୍ୟ ଥିବ ନା, ନହେଲେ ମୋତେ କାହିଁ ଆଣିଲେ?
ଆଜ୍ଞା, ନିଶ୍ଚିତ।
ନହେଲେ ମୋତେ ନ ଆଣିଥାନ୍ତେ। ମୋତେ ଆଣିବାର ଉଦ୍ଦେଶ୍ୟ ତାଙ୍କର ବହୁତ ଉଦ୍ଦେଶ୍ୟ ନା। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଯଜୁର୍ବେଦରେ, ସେ କହିଲେ କସ୍ତ୍ୱା ଜୁନକ୍ତି ସତ୍ୱା ଜୁନକ୍ତି। ତମକୁ ଏ ଶରୀର ସହିତ ଆତ୍ମାର ସଂଯୋଜନା କିଏ କଲା? ଏଭଳିଆ ଶରୀର ନ ଦେଇକି ଆମକୁ ତ କୁକୁର ଦେଇପାରିଥାନ୍ତେ, ବିରାଡ଼ି ଦେଇପାରିଥାନ୍ତେ, ବାଘ ଦେଇପାରିଥାନ୍ତେ, ହିଂସ୍ର ଜନ୍ତୁ ଘୁଷୁରୀ ଦେଇପାରିଥାନ୍ତେ।
ଆଜ୍ଞା। କିଛି ବି ଆଜ୍ଞା।
ଆମ ଗୋଟେ ମଣିଷ ଶରୀର ସହିତ କାହିଁ ଯୋଡ଼ିଲେ? ଗୋଟେ ମାତୃଗର୍ଭରେ କାହିଁକି? ଗୋଟେ ମଣିଷର ମା ମାନେ ଆମ ମନୁଷ୍ୟ ଯେଉଁ ମାର ଗର୍ଭରେ କାହିଁକି ରଖିଲେ? ଗୋଟେ ପଶୁ ଗର୍ଭରେ କାହିଁକି ରଖିଲେନି? ତାଙ୍କର ତ କିଛି ଉଦ୍ଦେଶ୍ୟ ଅଛି ନା, ତାଙ୍କର ଉଦ୍ଦେଶ୍ୟ ଅଛି ନା। ସେ କ'ଣ କଲେ? କସ୍ମିତ୍ୱ ଜୁନକ୍ତି, କ'ଣ ପାଇଁ ତମକୁ ଯୋଡ଼ିଲେ ନା ତସ୍ମୈତ୍ୱ ଜୁନକ୍ତି। ଅନ୍ତିମ ଲକ୍ଷ୍ୟ ହେଉଛି ଆନନ୍ଦର ଉପଲବ୍ଧି, ତାଙ୍କୁ ପାଇବା।
ବହୁତ ସୁନ୍ଦର।
କାହାକୁ ପାଇବା?
ଈଶ୍ୱରଙ୍କୁ ପୁଣି ବୁଲି ବୁଲି ଆମେ ସେଇଠିକି ଆସିଲେ ଆଜ୍ଞା।
ତାଙ୍କୁ ପୁଣି ସେଇଠିକି ଯିବା। କାହିଁକି ନା ତାଙ୍କର ସୁନ୍ଦର ସୃଷ୍ଟିକୁ ଉପଯୋଗ କରିବା ଏବଂ ବୁଲି ବୁଲି ସେଇଠି ପହଞ୍ଚିବା। ଦେଖନ୍ତୁ, ସରଳ ଉଦାହରଣ ନଦେଲେ ବୁଝି ହୁଏନି ଏଇ କଣ୍ଠିର କଥାକୁ।
ଆଜ୍ଞା।
ଆପଣ ଆପଣଙ୍କ ପିଲାକୁ, ପିଲା ବଡ଼ ବେଶୀ ପାଠ ପଢ଼ିବ, ଯେତେବେଳେ ବିଦ୍ୱାନ ବିଦୁଷୀ ହେବ, ଆପଣ ତାକୁ ବାଙ୍ଗାଲୋର ପଠାଇବେ, ଚେନ୍ନାଇ ପଠାଇବେ କି ବମ୍ବେ ମାନେ ଆମେରିକା ପଠାଇବେ କି ଇଂଲଣ୍ଡ ପଠାଇବେ, କୁଆଡ଼େ ପଠାଇବେ?
ଆଜ୍ଞା।
ଆପଣ ତାକୁ କ'ଣ କରିବେ? ପଇସା ପତ୍ର, ଖାଇବା ପିଇବା, ଲୁଗା ପଟା ସବୁ ଦେଇକି ପଠାନ୍ତି।
ଦେଇକି ସବୁ ଜିନିଷ ଆଜ୍ଞା।
ତା ଜଳଖିଆ ଖର୍ଚ୍ଚ, ତା ATM card ତାକୁ ଦିଅନ୍ତି, ପଇସା ଆପଣ ଡିପୋଜିଟ୍ କରନ୍ତି।
ନିଶ୍ଚିତ।
ଉଦ୍ଦେଶ୍ୟ କ'ଣ ନା ପିଲା ପାଠ ପଢ଼ିକି ଶିକ୍ଷିତ ହେଇ ମୋ ପାଖକୁ ଫେରିବ।
ପିଲା କେମିତି ଭଲରେ ରହୁ ଆଜ୍ଞା।
ପିଲା ପାଠ ପଢ଼ିକି ଶିକ୍ଷିତ ହେଇକି ସେଇଠି ଫେରିବ ନା?
କିନ୍ତୁ ବର୍ତ୍ତମାନ ସେଟା ହଉନି ଆଜ୍ଞା।
ହଉନାହିଁ। ଈଶ୍ୱରଙ୍କର ଉଦ୍ଦେଶ୍ୟ ବେଶୀ। ଆମେ ଯେମିତି ବର୍ତ୍ତମାନ ହଉନି, ଈଶ୍ୱରଙ୍କ କଥା ବି ହଉନି।
ବହୁତ ସୁନ୍ଦର।
ଈଶ୍ୱରଙ୍କୁ କେହି ଭୁଲିଗଲେ।
ନିଶ୍ଚିତ ଭାବରେ। ଏଇଠି ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ବର୍ତ୍ତମାନ ମାନେ ସଂସାରରେ ମୁଖ୍ୟ ହେଇଯାଇଛି ଯେ ଆମେ ବଡ଼ ହେବା। ଆପଣ ଯେଉଁ କହିଲେ ପିତାମାତା ପଇସା ଦେଇ ସବୁ ସୁବିଧା ଦେଇ ଆମକୁ ବଡ଼ କରୁଛନ୍ତି, ଲକ୍ଷ୍ୟ ହେଇଯାଇଛି ଯେ ମୁଁ ଜଣେ ଡାକ୍ତର ହେବି କି ଇଞ୍ଜିନିୟର ହେବି, ବଡ଼ ଲୋକ ହେବି, ପ୍ରତିଷ୍ଠିତ ଲୋକ ହେବି। ଏଇଟା କ'ଣ ପ୍ରକୃତରେ ସଂସାରକୁ ଆସିବାର ମୂଳ ଲକ୍ଷ୍ୟ?
ଦେଖ,
ଏଇ ଯେଉଁ ଲକ୍ଷ୍ୟ ଆମେ ନିର୍ଦ୍ଧାରିତ କରୁଛନ୍ତି?
ବାପା ମା ମାନେ ବି କାନେ କାନେ ବହୁତ କଥା ସେମିତି କହୁଛନ୍ତି, ସମସ୍ତେ ନୁହେଁ ଅବଶ୍ୟ, କିଛି ବାପା ମାଙ୍କର କାନେ କାନେ ବାବୁରେ ଭଲ ପାଠ ପଢ଼, ବଡ଼ ଲୋକ ଘରେ ବାହା, ବଡ଼ ଚାକିରି କରିବୁ, ଗାଡ଼ି ମଟର କରିବୁ, ବହୁତ ପଇସା ରୋଜଗାର କରିବୁ।
ଆଜ୍ଞା। ଆଜ୍ଞା। ସବୁ ଭଲ ହବ ଯେମିତି
ଦୁଇଟା କଥା ବୁଝୁଛନ୍ତି ବା। ବର୍ତ୍ତମାନ ମୁଁ ଟଙ୍କା ଡିପୋଜିଟ୍ କଲି, ATM card ପୁଅକୁ ଦେଇଥିଲି, ପୁଅକୁ ଝିଅକୁ ATM card ଦେଇଥିଲି ପାଠ ପଢ଼ିବା ପାଇଁ।
କ'ଣ ଆଜ୍ଞା।
ଝିଅ ପୁଅ ଚାକିରି କରି ATM କାର୍ଡ଼ଟା ତାକୁ ଦେଲେ ଟଙ୍କା ସିଏ ଭରିଲେ, ଆଉ କ'ଣ
କିନ୍ତୁ ସେଇଟା ତ ହଉନି।
ବିନିମୟ, ଆଉ କ'ଣ? ମାନେ ମୁଁ 10 ଲକ୍ଷ ଖର୍ଚ୍ଚ, 20 ଲକ୍ଷ ଖର୍ଚ୍ଚ କଲି, ସେ ମୋତେ 30 ଲକ୍ଷ ଦେବ, ଆଉ କ'ଣ?
ଖର୍ଚ୍ଚ କରିଛି ପୁଣି ପାଇ, ମାନେ ଧନ ଜାଗାରେ ଏଇଟା ସୀମିତ ହେଇକି ରହିଗଲା
ଆରେ ଧନ ଉଦ୍ଦେଶ୍ୟରେ ଯଦି ଏକଥା କରାଯାଏ, ଜ୍ଞାନ କୋଉଠି ଆସିବ?
ଆଜ୍ଞା।
ଯେମିତି ମଣିଷ ଈଶ୍ୱରଙ୍କର ଏଇ ପିଲାମାନେ ବର୍ତ୍ତମାନ ପିତାମାତାଙ୍କର ଉଦ୍ଦେଶ୍ୟକୁ ଭୁଲି ଯାଉଛନ୍ତି, ଆଜି ସମାଜରେ ମଣିଷ ମଧ୍ୟ ନିଜର ଆସିବାର ସଫଳତାକୁ
ଭୁଲି ଯାଉଛି ଆଜ୍ଞା।
ବୁଝିପାରୁଛ ମୋ କଥା ନାହିଁ?
ନିଶ୍ଚିତ ଭାବରେ
ଆମ ଜୀବନର ସଫଳତାର, ଆମର ଜୀବନର ଉଦ୍ଦେଶ୍ୟ ହେଉଛି ସେୟା। ଉଦ୍ଦେଶ୍ୟ କ'ଣ? ଏ ସଂସାର ଉପଯୋଗ କରିବା, ଏମିତି କର୍ମ କରିବା ଆଉ ଜନ୍ମ ନ ପାଇ ଈଶ୍ୱରଙ୍କର ଆନନ୍ଦକୁ ଉପଲବ୍ଧି କରିବା, ଏ ଜନ୍ମ ମରଣ ଚକ୍ରରୁ ଉର୍ଦ୍ଧ୍ୱକୁ ଯିବା।
ଆଜ୍ଞା। ପଣ୍ଡିତଜୀ, କିନ୍ତୁ ଆମେ ଗୋଟେ ଧାରାରେ ପଡ଼ିଯାଇଛୁ, ସଂସାରକୁ ଆସିଛୁ ଆମେ କିଛିଟା କର୍ମ କରିବା ପାଇଁ। ଏଇ ଯେଉଁ କର୍ମ ଆମେ ସମସ୍ତେ କରୁଛନ୍ତି, ଦୈନନ୍ଦିନ କର୍ମ ହଉ କି ନିଜ ପରିବାରରୁ ବାହାରି ସମାଜର କଲ୍ୟାଣ ପାଇଁ ହଉ, ପ୍ରକୃତରେ ଆମର କର୍ମ କିପରି ହେବା ଉଚିତ ଯେଉଁଟାକି ଆମର ସଂସାରକୁ ଆସିବା ପ୍ରକୃତରେ ସାର୍ଥକ ହୋଇପାରିବ?
ଦେଖନ୍ତୁ, କର୍ମ ନ କରି ମଣିଷ ବଞ୍ଚିପାରିବ ନାହିଁ। ସେଥିପାଇଁ ଗୀତାରେ ଗୋଟେ ସୁନ୍ଦର ଶ୍ଲୋକ ଲେଖା ହେଇଛି, ଈଶୋପନିଷଦରେ ବି ଅଛି, ଉପନିଷଦରେ ବି ଅଛି।
ଆଜ୍ଞା।
ଈଶୋପନିଷଦରେ ଦ୍ୱିତୀୟ ମନ୍ତ୍ରରେ ଅଛି, କୁର୍ବନ୍ ଏବ ଇହ କର୍ମାଣି ଜିଜୀବିଷତ୍ ଶତଂ ସମା। କର୍ମ କରି କରି ମୁଁ 100 ବର୍ଷ ବଞ୍ଚିବି। ଏବଂ ତୋଇ ନାନ୍ୟଥେତୋସ୍ତି ନ କର୍ମ ଲିପ୍ୟତେ ନରେ, କର୍ମ କରି ମୁଁ ସେଥିରେ ଲିପ୍ତ ହେବିନି, ଆସକ୍ତ ହେବିନି।
ଭାରି କହିବାଟା ଭାରି ସହଜ, କରିବା ବୁଝିବା ଭାରି କଷ୍ଟ, ତାଠାରୁ କରିବା ଆହୁରି କଷ୍ଟ।
କିଏ ଆଜ୍ଞା, ହଁ, ନିଶ୍ଚିତ ଭାବେ କରିବା ଆହୁରି କଷ୍ଟ ଆଜ୍ଞା।
ଦେଖ, କର୍ମ କରିବି କିନ୍ତୁ ସେଥିରେ ମୁଁ ଫଳ ଭୋଗ କରିବିନି, ମାନେ ମୁଁ ସେଥିରେ ଆସକ୍ତ ହେବିନି। ଆସକ୍ତ ଦେଖନ୍ତୁ, ସମାଜକୁ ସନ୍ତାନଟେ ଦେବା ମୋର କର୍ତ୍ତବ୍ୟ।
ଫଳର ଆଶା କରିବିନି କି ଆସକ୍ତ ମଧ୍ୟ ହେବିନି ଆଜ୍ଞା।
ମୋ ସନ୍ତାନ ବଡ଼ ହେଲେ ମୋତେ ପୋଷିବ, ଏଇଟା ଆସକ୍ତି ନା ଅନାସକ୍ତି?
ଆସକ୍ତି,
ମୋ ସନ୍ତାନ ଭଲ ଡାକ୍ତର ହେଲେ ରୋଗୀଙ୍କ ସେବା କରିବ, ମୋ ଡାକ୍ତର ମୋ ପିଲା ସୈନିକ ହେଲେ ଦେଶ ରକ୍ଷା କରିବ, ମୋ ପିଲା ବୈଜ୍ଞାନିକ ହେଲେ ଦେଶରେ ନୂତନ ଉଦ୍ଭାବନ କରିବ।
ଅନାସକ୍ତି, ଅନାସକ୍ତି ଆଜ୍ଞା। ଏଇଟା ଗୋଟେ ଭିନ୍ନ ଚିନ୍ତାଧାରା ନିଶ୍ଚିତ।
ଦୁଇଟା ଚିନ୍ତା। ମୋ ପିଲା ବଡ଼ ହେଲେ ରୋଜଗାର କରି ମୋତେ ପୋଷିବ, ମୋ ପିଲା ବଡ଼ ହେଲେ ଭଲ ପାଠ ପଢ଼ି ଭଲ ମଣିଷ ହେଇ ଭଲ କାମ କରିବ।
ମୋତେ ଦେବ ଆଜ୍ଞା,
ଆସକ୍ତ ଅନାସକ୍ତ ବୁଝିପାରୁଛନ୍ତି ତ? ଦୁଇଟା କଥା।
ନିଶ୍ଚିତ ଭାବରେ ଆଜ୍ଞା।
ଆଉ ଗୋଟେ ଛୋଟିଆ ଉଦାହରଣ ନିଅନ୍ତୁ। ବାଟରେ ଗଲାବେଳେ ଜଣେ ଲୋକ ଆକ୍ସିଡେଣ୍ଟରେ ପଡ଼ିଛି, ବହୁତ ଲୋକ ଦେଖୁଛନ୍ତି ଚାଲି ଯାଉଛନ୍ତି।
ଆଜ୍ଞା,
ଆପଣଙ୍କ ଭିତରେ ଟିକେ ଦୟା ସୃଷ୍ଟି ହେଲା, ଦୟା ସୃଷ୍ଟି ହେଲା, ଆପଣ ତାକୁ ଡାକ୍ତରଖାନା ନେଇଗଲେ, ପ୍ରାଥମିକ ଖର୍ଚ୍ଚ କଲେ। ପ୍ରାଥମିକ ଖର୍ଚ୍ଚ ମାନେ ସେଲାଇନ୍ଟେ ଲଗେଇବା, ନହେଲେ କରିବା, ଯେଉଁ 100-200 ଖର୍ଚ୍ଚ କଲେ।
ଯାହା ବି ଦରକାର ଆବଶ୍ୟକ ପଡ଼ିଲା ଆଜ୍ଞା।
ବେଡ଼୍ରେ ପଡ଼ିକି ସେଲାଇନ୍ ଚାଲିଛି, ଆପଣ ତା ପକେଟରୁ ତା ମୋବାଇଲ କାଢ଼ିଲେ କି ତା କାଗଜପତ୍ର କାଢ଼ିଲେ, ଦେଖିଲେ ତାର ପ୍ରିୟ ଲୋକଙ୍କ ନମ୍ବର ଅଛି, ତା ମା ବାପା କି ତା ବନ୍ଧୁଙ୍କ ପ୍ରିୟ, ଆପଣ ତା ନମ୍ବରକୁ ଫୋନ୍ କଲେ।
ଆଜ୍ଞା, ଫୋନ୍ କଲେ
ଆପଣଙ୍କର ଜଣେ ପିଲା, ପୁଅ କି ଝିଅ, ପୁଅ କି ଭାଇ କି ଆପଣ ଜାଣିନାହାନ୍ତି, ଆପଣଙ୍କର ଜଣେ ପିଲା ବାଟରେ ଆକ୍ସିଡେଣ୍ଟ ହେଇଛି, ସେ ଏଇ ଡାକ୍ତରଖାନାରେ ଏତେ ନମ୍ବର ବେଡ଼୍ରେ ପଡ଼ିଛି, ଆପଣ ଶୀଘ୍ର ଆସନ୍ତୁ।
ଆଜ୍ଞା,
20 ମିନିଟ୍ 25 ମିନିଟ୍ ଅଧଘଣ୍ଟା ପରେ ତାଙ୍କ ଘରର ଯେତିକି ଦୂରତା ହେଇଯିବ ସେମାନେ ଦୌଡ଼ି ଦୌଡ଼ିକି ଆସିଗଲେ, ଯେତିକି ସମୟ ଲାଗିବ ଆସିଗଲେ। ତାଙ୍କ ବ୍ୟସ୍ତତାରେ ତୁମେ ଅନୁଭବ କରିଦେବ ନା ଇଏ ତାଙ୍କ ଲୋକ ବୋଲି କରିବନି।
ନିଶ୍ଚିତ ଭାବରେ ଆଜ୍ଞା,
ଅନ୍ୟ ଲୋକମାନେ ଦେଖୁଥିବେ ସେ ଲୋକ କନ୍ଦା କଟା କରିକି ମୋ ଭାଇ ମୋ ପୁଅ ମୋ ବାଟି ମୁଣ୍ଡ କରି, ଆପଣ ଜାଣିବେ ନା ତା ମା କି ଭାଇ କି ବନ୍ଧୁ କି ଆସିଗଲେ ବୋଲି।
ନିଶ୍ଚିତ ଆଜ୍ଞା।
ଯେମିତି ଦେଖିବେ ତାଙ୍କ ଲୋକ ଆସି ତା ପାଖରେ ପହଞ୍ଚି ଗଲେଣି, ଆପଣ ଧୀରେ କିଣି ଖସିଯିବେ। ପାରିବା? ମୁଁ ଅପେକ୍ଷା କରିଥିବି ଖବରକାଗଜ ବାଲା ଆସନ୍ତୁ, ମୋ ନାଁଟା ବାହାରୁ, ଟିଭିରେ ମୋ ନାଁ ବାହାରୁ, ମୋତେ ପ୍ରଶଂସା କରନ୍ତୁ, ସେ ରୋଗୀର ମା କହୁ ଭାଇ ଯାଉ ବାବା ତୋ ପାଇଁ ମୋ ପୁଅଟା ବଞ୍ଚିଗଲା।
ହଁ, ସ୍ୱାର୍ଥ ଆସୁଛି ସେଠି କିଛିଟା
ସେଇଟା ହେଉଛି ଆସକ୍ତି।
ଆସକ୍ତି।
ଏଟାକୁ ନିଷ୍କାମ କର୍ମ କୁହନ୍ତି, ତାକୁ ସକାମ କର୍ମ କୁହନ୍ତି।
ଯଦି ମୁଁ ସେଠି ଚାଲି ଆସିବି ତାହେଲେ ସେଟା ନିଷ୍କାମ, ମୋ କର୍ତ୍ତବ୍ୟ ମୁଁ କରିସାରିଲିଣି ନିଶ୍ଚିତ।
ଯଦି ମୁଁ ଚାଲିଲି ନିଷ୍କାମ କର୍ମ, ମୋର ଏଇଟା କର୍ତ୍ତବ୍ୟ, ପ୍ରଭୁ ମୋତେ ଗୋଟେ ସୁଯୋଗ ଦେଲା, ଓହ ପ୍ରଭୁ ଧନ୍ୟବାଦ ପ୍ରଭୁଙ୍କୁ ଦେବା, ଯାହା ହଉ ଗୋଟେ ସେବା କରିବା ପାଇଁ ସୁଯୋଗଟିଏ ପାଇଲି। କିନ୍ତୁ ସେବା ବଳରେ ମୁଁ ପ୍ରତିଦାନ ମାଗିଲି, ମୋତେ ପ୍ରଶଂସା କରାଯାଉ, ମୋ ନାଁ ବାହାରୁ, ମୋତେ ଲୋକେ ଧନ୍ୟବାଦ ଦିଅନ୍ତୁ, ତାହେଲେ ମୁଁ କ'ଣ କଲି, ପ୍ରତିଦାନ ଖୋଜିଲି ନା।
ବହୁତ ସୁନ୍ଦର ପଣ୍ଡିତ। ନିଶ୍ଚିତ ଭାବରେ ସ୍ୱାର୍ଥ ମାନେ ମନ ଭିତରେ ଆଣିବାନି ଏବଂ ସେବା କରିଚାଲିବା। ଆମେ ଯେଉଁ ସଂସାରକୁ ଆସିଛନ୍ତି କିଛି ନା କିଛି ମାନେ ଯେତେବେଳେ ଆମେ ନିଜେ ଜନ୍ମଗ୍ରହଣ କରିଛନ୍ତି ଛୋଟ ପିଲା ହିସାବରେ ଆମକୁ ଜଣା ନାହିଁ ଆମକୁ କ'ଣ ପାଇଁ ଆସିଛନ୍ତି, ଆମକୁ ଜଣେ ଆଣିଛନ୍ତି ମାନେ ଆମ ପିତାମାତା ହୁଏତ ମାନେ ନିଶ୍ଚିତ ଭାବରେ ଆମକୁ ଏ ସଂସାରକୁ ଆଣିଛନ୍ତି। ଆମର କର୍ତ୍ତବ୍ୟ କ'ଣ ରହିବା ଦରକାର ଯିଏ ଆମକୁ ଏ ସଂସାରକୁ ଆଣିଛନ୍ତି ତାଙ୍କ ପ୍ରତି?
ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ, ମାନେ ସବୁ କଥା ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି ଆମେ ଜିନିଷଟାକୁ ବୁଝିବା ଠିକ୍ ଭାବରେ।
ଆଜ୍ଞା
ଦେଖନ୍ତୁ, ତମେ ଘରକୁ ଗୋଟେ ଭଲ ଫ୍ରିଜ୍ଟେ ଆଣିଲ, ଭଲ କୁଲର୍ଟେ ଆଣିଲ, ଭଲ ଗୋଟେ ଏସିଟେ ଆଣିଲ, ତା ସାଙ୍ଗରେ ଗୋଟେ ବ୍ୟବହାର ପୁସ୍ତିକା ମିଳେ ନା, କେମିତି ବ୍ୟବହାର କରିବ, କେତେ ସୁଇଚ୍ ଦେବ, କେତେ ସମୟ ଦେବ, କ'ଣ କରିବ, ସବୁ ମିଳେ ନା ନାହିଁ?
ଆଜ୍ଞା, ନିଶ୍ଚିତ। କେମିତି କରିବ ଆଜ୍ଞା?
ଏ ସବୁ ଜିନିଷକୁ ବ୍ୟବହାର କିଏ କରେ?
ନିଜେ ମଣିଷ,
ମଣିଷଟେ ବ୍ୟବହାର କରେ। ମଣିଷ ଜନ୍ମ ହେଲା ବେଳକୁ ତା ସାଙ୍ଗରେ ବ୍ୟବହାର ପୁସ୍ତିକା ଅଛି କି?
କୌଣସି ପୁସ୍ତିକା ନାହିଁ।
ତା ପୁସ୍ତିକା ତା ମା ବାପାଙ୍କ ହାତରେ।
ବହୁତ ସୁନ୍ଦର ଆଜ୍ଞା।
ତା ମା ବାପା ଯେମିତି ଚାହିଁବେ ସେମିତି ନିର୍ମାଣ କରିବେ। ମୋ କଥା ବୁଝୁଛ ନା? ତମେ ତୁମ ସନ୍ତାନକୁ କେମିତି ନିର୍ମାଣ କର ତମେ ଜାଣିଛ ନା? ତମେ ଯଦି ଚୋର ବଦମାସ ଡକାୟତ ହେଇଥିବ ପିଲାକୁ କ'ଣ କରିବ? ବେଳରୁ ଚୋର। ତମେ ଯଦି ସାଧୁ ସନ୍ଥ ବିଦ୍ୱାନ ଆଧ୍ୟାତ୍ମିକ ପରିବେଶରେ ଥିବ ପିଲାକୁ ତିଆରି କରିବ। ଭଗବାନ କେଡ଼େ ଦୟା କରୁଛନ୍ତି
ପଣ୍ଡିତଜୀ କ୍ଷମା କରିବେ, କିନ୍ତୁ କିଛି କ୍ଷେତ୍ରରେ ଆମେ ଦେଖିଛନ୍ତି ପିତାମାତା ମଧ୍ୟ ବହୁତ ଭଲ ଥାଇକି ପିଲାମାନେ ଖରାପ ରାସ୍ତାରେ ଯାଉଛନ୍ତି, ପିତାମାତା ବହୁତ ଦୁଷ୍ଟ ହେଇକି ମାନେ ସେଇଭଳି ପ୍ରକୃତିର ହେଇକି ମଧ୍ୟ ପିଲାମାନେ ତାଙ୍କଠୁ କିଛିଟା ଅଲଗା ହେଇ ଭଲ ମଧ୍ୟ ହେଉଛନ୍ତି ସମାଜରେ ଆଜ୍ଞା।
ଅଛି ସମାଜରେ। ସମାଜରେ ଏଇ ଉଦାହରଣ ଅଛି, ସେଟା ଅସତ୍ୟ ନୁହେଁ। ଦେଖନ୍ତୁ, ମୁଁ ପ୍ରଥମ କଥା କହୁଛି, ପିଲାମାନେ ଅବୋଧ ଅଜ୍ଞାନ ହେଇକି ଜନ୍ମ ହୁଅନ୍ତି।
ନିଶ୍ଚିତ
ଭଗବାନ କାହିଁକି ମା ବାପାଙ୍କ ହାତରେ ଦେଇଛନ୍ତି?
ସେଇ ସମୟରେ ତାଙ୍କୁ ଭଲ ଭାବରେ ବଢ଼େଇବା ପାଇଁ ଶିଖେଇବା ପାଇଁ
ନାଇଁ ନାଇଁ ନାଇଁ, ମଣିଷ ବା ସାରା ସଂସାରକୁ ନିୟନ୍ତ୍ରଣ କରିବ, ପଶୁ ନିୟନ୍ତ୍ରଣ କରିବ କି?
ନାଇଁ ମଣିଷ
ମଣିଷକୁ ସେଥିପାଇଁ ବାପା ମାଆର ସଂସ୍କାର ଦରକାର, ବାପାର ସଂସ୍କାର ଦରକାର, ଆଚାର୍ଯ୍ୟର ସଂସ୍କାର ଦରକାର, ବନ୍ଧୁବାନ୍ଧବଙ୍କ ସଂସ୍କାର ଦରକାର। ସେ ନେବ, ସେ ଯେରକମ ସଂସ୍କାର ପାଇବେ ସେମିତି ତିଆରି ହେବ। ସେ ତିଆରି ହଉ ଯଦି ଅନ୍ୟ ଗୋଟେ ସଂସ୍କାରକୁ ଚାଲିଗଲା, ବଦଳିଯିବ ନା ନାହିଁ?
ନିଶ୍ଚିତ
ଧର ଘରୁ ଦୁଷ୍ଟ ହେଇକି ଯାଇଥିବ, ଗୋଟେ ଭଲ ସନ୍ନ୍ୟାସୀ ଜଣେ ତ୍ୟାଗୀ ଲୋକର ସଂସ୍ପର୍ଶରେ ଆସିଗଲା, ଆରେ ବାବା ଏ ଦୁଷ୍ଟାମି କରି କ'ଣ ମିଳୁଛି, ଲୋକଙ୍କୁ ହତ୍ୟା କରି କ'ଣ ମିଳୁଛି? ଯେମିତି ଅଙ୍ଗୁଳିମାଳ ବୁଦ୍ଧଙ୍କ ହାବୁଡ଼ରେ ପଡ଼ିଲା ବୋଲି ବଦଳିଗଲା, ଜଗାଇ ମାଧାଇ ଚୈତନ୍ୟଙ୍କ ହାବୁଡ଼ରେ ପଡ଼ିଲା ବୋଲି ବଦଳିଗଲା।
ଆଜ୍ଞା
ସେମିତି ଜଣେ ସାଧୁ ସନ୍ଥ ଲୋକ ଯେଉଁ କଥାଟା କହିଲେ, ଖରାପ ବାପା ମାଆଙ୍କ ଠାରୁ ଆଦି ମଧ୍ୟ ଭଲ ମଣିଷ ହେଉଛି, ଭଲ ଜାଗାରେ ମଧ୍ୟ ଖରାପ ହେଇଯାଉଛି।
ଆଜ୍ଞା,
ଯଦି ଭଲ ମଣିଷରୁ ସୃଷ୍ଟି ହେଇକି କଲେଜରେ ପଢ଼ିଲା ବେଳେ ଗୋଟେ ଦୁଷ୍ଟ ସାଙ୍ଗ ସାଙ୍ଗରେ ପଡ଼ିଗଲା, ବଦଳିଯିବ।
ବଦମାସି ଆଜ୍ଞା, ନିଶ୍ଚିତ।
ବାପା ମାଆଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ମୂଳଦୁଆ ଏତେ ମଜବୁତ କରିବା ଦରକାର ଯେ ଭୋଗ ଭିତରେ ଥାଇ ସେ ଭୋଗ କରିବ ନାହିଁ।
ବହୁତ ଭଲ
ସେଟା ଆମର କର୍ତ୍ତବ୍ୟ ନା। ଦେଖ, କିଛି ଦିନ ବାପା ମାଆଙ୍କ ଅଧୀନରେ ରହିଲେ, ତାପରେ କିଛି ଦିନ ଆଚାର୍ଯ୍ୟଙ୍କ ଅଧୀନରେ ରହିଲେ, ଶିକ୍ଷକମାନଙ୍କ ଅଧୀନରେ। ଜୀବନରେ ସ୍ୱତନ୍ତ୍ର କାହିଁ? ଏମାନଙ୍କର ତିଆରିରେ ମୁଁ ଯେତିକି ଦିନ ସ୍ୱତନ୍ତ୍ର ହେବି, ମୁଁ ଏମାନଙ୍କ ତିଆରିରେ ତିଆରି ହେବି ନା ଆଉ। ମୋ କଥାଟା ବୁଝନ୍ତୁ।
ନିଶ୍ଚିତ ଆଜ୍ଞା।
ବାପା ମା ଯାହା ଶିଖେଇଛନ୍ତି, ଆଚାର୍ଯ୍ୟମାନେ ଯାହା ଶିଖେଇଛନ୍ତି, ଗୁରୁଜନ ଶିକ୍ଷକମାନେ ଯାହା ଶିଖେଇଛନ୍ତି, ମୁଁ ଯେତେ ଦିନ ହେବେ କ'ଣ ଶିଖିବି, ସେତିକି ଶିଖିବି।
ଆଜ୍ଞା,
ତେଣୁ ସେମାନଙ୍କର ଉଦ୍ଦେଶ୍ୟ କ'ଣ? ସମସ୍ତଙ୍କର ଉଦ୍ଦେଶ୍ୟ ଅଛି। ଭଗବାନଙ୍କର ଉଦ୍ଦେଶ୍ୟ ଯାହା, ବାପା ମାଆଙ୍କର ଉଦ୍ଦେଶ୍ୟ ମଧ୍ୟ ସେମିତି ହେବା ଦରକାର। ମୋ ପିଲାଟି ସମାଜରେ ଭଲ କାମ କରି, ସମାଜର ଉପକାର କରି କରି ସମାଜର କଲ୍ୟାଣ କାମରେ ଯାଉ ହେବା ଦରକାର।
ସେଇଟା ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର ଯଦି ସଂସାରକୁ ଆସିବା ପାଇଁ।
କିନ୍ତୁ ଯେତେବେଳେ ମୋର ସ୍ୱାର୍ଥ ରହୁଛି, ସ୍ୱାର୍ଥରେ ତ ନିଶ୍ଚିତ କଷ୍ଟ ଆସିବ।
ଏଇଠି ଗୋଟେ ପ୍ରଶ୍ନ ଅଛି, ସ୍ୱ ଇଚ୍ଛାରେ ବଞ୍ଚିବି ନା ସଂସାରର ଇଚ୍ଛାରେ ବଞ୍ଚିବି?
ଦେଖନ୍ତୁ, ମୋର ଇଚ୍ଛା ବୋଲି କିଛି ନାହିଁ।
କିନ୍ତୁ ମୁଁ ଇଚ୍ଛା କରୁଛି ଅନେକ ଜିନିଷ କରିବା ପାଇଁ, କର୍ମ କରିବା ପାଇଁ।
ଦେଖନ୍ତୁ, ମୁଁ ଗୋଟେ କଥା, ମୋର ଇଚ୍ଛା ମାନେ ଏଇଆ ନାହିଁ, ମୋତେ କ୍ଷୁଧା ଲାଗୁଛି, କ୍ଷୁଧା ପାଇଁ ମୁଁ ରୋଷେଇ କରି ଖାଉଛି ନା।
ଆଜ୍ଞା, ନିଶ୍ଚିତ ଭାବରେ
ମୋର ଯେଉଁ ଖାଇବାଟା, ଯେତେ ପରିବା କିଣିବା, ଚାଉଳ କିଣିବାର ଯେଉଁ ଇଚ୍ଛା ହେଉଛି କ'ଣ ପାଇଁ? କ୍ଷୁଧା ଅଛି ବୋଲି ତ।
ଆଜ୍ଞା।
ଶରୀରରେ ଯଦି କ୍ଷୁଧା ନଥାନ୍ତା ମୁଁ କାହିଁକି ସବୁ କିଣନ୍ତି?
କିନ୍ତୁ ସବୁ ଜିନିଷ ଅଛି, କ୍ଷୁଧା ଅଛି ଆଜ୍ଞା।
ମୋ କଥା ମାନେ ମୋର ଇଚ୍ଛା କାହିଁକି ହେଉଛି ନା, ତାର ଗୋଟେ ମୂଳ ଜିନିଷ ଅଛି।
ଆଜ୍ଞା,
କ୍ଷୁଧା ନିବାରଣ ପାଇଁ ମୋତେ ଏତେ ଜିନିଷ ସଂଗ୍ରହ କରିବାକୁ ପଡ଼ୁଛି, ରୋଷେଇ ଘର କରିବାକୁ ପଡ଼ୁଛି, ହାଣ୍ଡିକଡ଼ା ସଂଗ୍ରହ କରିବାକୁ ପଡ଼ୁଛି, କେତେ ଜିନିଷ ସଂଗ୍ରହ କରୁଛି କେବଳ ଗୋଟେ କ୍ଷୁଧା ନିବାରଣ ପାଇଁ।
ଏତେ ଜିନିଷ କରିବାକୁ ପଡ଼ୁଛି ଆଜ୍ଞା।
ଆଉ ମୋ କଥା ବୁଝୁଛନ୍ତି ନା?
ଆଜ୍ଞା,
ସମାଜରେ ମୋତେ ଲଜ୍ଜା ମାନେ ଲଜ୍ଜାହୀନ ବଞ୍ଚିବି ନାହିଁ, ଲଜ୍ଜା ମାନେ ସମ୍ଭ୍ରାନ୍ତ ଭାବରେ ବଞ୍ଚିବି ବୋଲି ତ ବସ୍ତ୍ର ପିନ୍ଧୁଛି।
ବସ୍ତ୍ର ପିନ୍ଧୁଛି ଆଜ୍ଞା,
ଏଇସବୁ ଜିନିଷକୁ ଗୋଟେ ତାର ଗୋଟେ ଉଦ୍ଦେଶ୍ୟ ଅଛି। ଏ ଇଚ୍ଛା ଗୋଟେ ଚିରନ୍ତନ ଇଚ୍ଛା,
ସ୍ୱ ଇଚ୍ଛାଟା
ସ୍ୱଇଚ୍ଛା ମାନେ ସ୍ୱଇଚ୍ଛା ଗୋଟେ ଚିରନ୍ତନ ଇଚ୍ଛା। ମୁଁ ଭଲରେ ଖାଇବି, ଭଲରେ ବଞ୍ଚିବି, ଭଲରେ ଶୁଣିବି, ଭଲରେ କହିବି, ଅଦିନା ଭାବରେ ବଞ୍ଚିବି। ଅଦିନାହା ଶ୍ୟାମ ଶରଦ ଶତମ, ପଶ୍ୟେମ ଶରଦ ଶତମ, ଜୀବେମ ଶରଦ ଶତମ, ଶୃଣୁୟାମ ଶରଦ ଶତମ, ପ୍ରବ୍ରବାମ ଶରଦ ଶତମ, ଅଦିନାହା ଶ୍ୟାମ ଶରଦ ଶତମ।
ଆଜ୍ଞା,
ଗୋଟେ ବେଦରେ ମନ୍ତ୍ର ଅଛି, ତଚ୍ଚକ୍ଷୁର ଦେବହିତମ ପୁରସ୍ଥା ଶୁକ୍ରମଚର ମନ୍ତ୍ର ଅଛି। ପ୍ରଭୁ, ମୁଁ 100 ବର୍ଷ ଭଲରେ ଶୁଣିବି, ଭଲରେ ବଞ୍ଚିବି, ଭଲରେ ମାନେ ମୁଁ ଭଲରେ ବଞ୍ଚିବି, ବଞ୍ଚିବା ପାଇଁ ତ ଏତିକି ସାଧନ କରିଛି ନା। ଯେତେ ସାଧନ, ଘର ଦ୍ୱାର ଗାଡ଼ି ମଟର କରିଛି କ'ଣ ପାଇଁ?
ବଞ୍ଚିବା ପାଇଁ।
ବଞ୍ଚିବା ପାଇଁ। ଭୋଜନ ବ୍ୟବସ୍ଥା କରିଛି କ'ଣ ପାଇଁ? ବଞ୍ଚିବା ପାଇଁ। ଇଏ ଯେତେ ଭଲ ଟିଭି ଆଣିଛେ କ'ଣ ଭଲରେ ବଞ୍ଚିବା ପାଇଁ ତ କରିଛି। ଭଲରେ ବଞ୍ଚିବି କ'ଣ ପାଇଁ? ସେଇଟା ଜୀବନର ଉଦ୍ଦେଶ୍ୟ।
ବହୁତ ସୁନ୍ଦର।
ବୁଝିହେଲା କଥାଟା?
କିନ୍ତୁ ସେଟା ଯଦି କେବଳ ନିଜସ୍ୱ ହେଇକି ରହିଯାଏ, ମୋର ପ୍ରଶ୍ନ ସେଥିପାଇଁ ଥିଲା ଯେ ସଂସାର ଇଚ୍ଛାରେ ବଞ୍ଚିବି, ସେ ଯେଉଁ ସଂସାରର ଇଚ୍ଛା ଆଜ୍ଞା,
ସଂସାରର ଇଚ୍ଛା, ସଂସାର ଇଚ୍ଛା ମାନେ କ'ଣ? ସବୁ ଜିନିଷର ସଂସାରକୁ ଉପଯୋଗ କର, କିନ୍ତୁ ଲକ୍ଷ୍ୟ ପୂରଣରେ ଆଗକୁ ଯାଅ। ଉପଯୋଗ କର, କିଏ ମନା କରୁନି ସଂସାରରେ। ସଂସାରରେ ପ୍ରଭୁ ସୂର୍ଯ୍ୟ ତିଆରି କରିଛି କାହା ପାଇଁ? ଆମ ପାଇଁ ନା ଆଉ ନା ତାଙ୍କ ପାଇଁ?
ଆମ ପାଇଁ
ଆମ ପ୍ରଭୁଙ୍କ ପାଇଁ କ'ଣ ଦରକାର? ପ୍ରଭୁ ପା ଅକାମ ଧୀର ଅମୃତ ସ୍ୱୟଂ, ତାଙ୍କର କିଛି କାମନା ନାହିଁ। ସୂର୍ଯ୍ୟ ସେ ଆମ ପାଇଁ ତିଆରି କରିଛନ୍ତି, ପବନ ସେ ଆମ ପାଇଁ ତିଆରି କରିଛନ୍ତି, ପୃଥିବୀ ଆମ ପାଇଁ ତିଆରି କରିଛନ୍ତି। ଆମେ ଘର ଦ୍ୱାର କରିଛେ ନା ଆଉ?
ଆଜ୍ଞା,
ପୃଥିବୀ ଦେଇଥିଲେ ବୋଲି ଘର ଦ୍ୱାର କରେ ନା, ଆଉ ପ୍ରଭୁଙ୍କର ଦରକାର କି? ଆମର ଦରକାର ସବୁ। ଏ ସବୁ ଜିନିଷକୁ ପ୍ରୟୋଗ କରିଛି କ'ଣ ପାଇଁ? ଭଲରେ ବଞ୍ଚିବା ପାଇଁ। ଭଲରେ ବଞ୍ଚିଛି କ'ଣ ପାଇଁ କେବେ ପଚାରିଛି?
କିଛି ଗୋଟେ ଉଦ୍ଦେଶ୍ୟ ଆଜ୍ଞା, ସେଇଟା ହେଉଛି ସଂସାରକୁ ଆସିବାର ଉଦ୍ଦେଶ୍ୟ ଆଜ୍ଞା।
ହଁ, ଏଇଟା ହେଉଛି ସଂସାରକୁ ଆସିବାର ଉଦ୍ଦେଶ୍ୟ।
କ'ଣ ସେଇ ଉଦ୍ଦେଶ୍ୟଟି
ସେ ହେଉଛି ସଂସାରକୁ ଆସିବାର ଉଦ୍ଦେଶ୍ୟ ହେଉଛି ମୁଁ ଭଲରେ ବଞ୍ଚିଛି ଏଇଥିପାଇଁ, ଆଉ ଜନ୍ମ ନ ପାଇବା ପାଇଁ। 32 ବର୍ଷ ସ୍ୱାମୀ ଶଙ୍କରାଚାର୍ଯ୍ୟ ଶଙ୍କର 32 ବର୍ଷ ବଞ୍ଚିଥିଲେ।
ଆଜ୍ଞା?
ସେ 32 ବର୍ଷ ଭିତରେ ଯେଉଁ କାମ କଲେ ସେ ତ କଳ୍ପନାତୀତ। 1824ରୁ 1883 ପର୍ଯ୍ୟନ୍ତ ସ୍ୱାମୀ ଦୟାନନ୍ଦ ବଞ୍ଚିଲେ। ତା ଭିତରେ ଯେଉଁ ସତ୍ୟାର୍ଥ ପ୍ରକାଶ, ଋଗ୍ବେଦ ଆଦି ଭାଷ୍ୟଭୂମିକା ଆଦି ଗ୍ରନ୍ଥ ଭିତରେ ସମଗ୍ର ଭାରତରେ ସେ ଗ୍ରନ୍ଥ ବର୍ତ୍ତମାନ କ୍ରାନ୍ତି ସୃଷ୍ଟି କରୁଛି। କେତେ ବର୍ଷ ବଞ୍ଚିବାଟା ବଡ଼ କଥା ନୁହେଁ, କେତେ ଦିନ ବଞ୍ଚିକି ସମାଜରେ କାମ କଲେ କ୍ରାନ୍ତି ଦେଲା।
ଆଜ୍ଞା।
ମୋ କଥା ଜଣେ ହେଲେ 100 ଲୋକ ବଞ୍ଚିଲା, ସେଥିରୁ 30 ବର୍ଷ ରୋଗରେ ପଡ଼ିକି ବଞ୍ଚିଗଲା, 30 ବର୍ଷ ସମାଜକୁ ନଷ୍ଟ କରିକି ବଞ୍ଚିଗଲା, ଚୋରି ବଦମାସି କରିକି ବଞ୍ଚିଲା, ସେ ବଞ୍ଚିବାର ମୂଲ୍ୟ କ'ଣ?
ତାହେଲେ ଆମେ ଏଇ ଯେଉଁ ସଂସାରକୁ ଆସିଛନ୍ତି, ଅଳ୍ପ ଦିନ ହଉ କି ବେଶୀ ଦିନ ହଉ, ଆମେ ଅନ୍ୟର ମନରେ ବଞ୍ଚିବା ପାଇଁ, ସଂସାରର ମାନେ ହିତ ଉଦ୍ଦେଶ୍ୟରେ କି ସଂସାର ପାଇଁ ବଞ୍ଚିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ
ଉଦ୍ଦେଶ୍ୟରେ ବଞ୍ଚିବା ବାସ୍, ବଢ଼ିଆ କଥା। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଦେଖନ୍ତୁ, ସମାଜରେ ଅନେକ ଜିନିଷ ପ୍ରଭୁ ଆମକୁ ଦେଇଛି, ଆମେ କିଛି କରିନାହାନ୍ତି।
ଆଜ୍ଞା?
ମୁଁ ବଞ୍ଚିବା ପାଇଁ ଯେତେ ସାଧନ, ତାର 90 ଭାଗ ପ୍ରଭୁ ଦେଇଛନ୍ତି। 90 ଭାଗ ମୁଁ ଖାଲି ସମ୍ମିଶ୍ରଣ କରୁଛି। ଭୂମି ପ୍ରଭୁ ଦେଇଥିଲେ ବୋଲି ତ ଶସ୍ୟ ହେଉଛି ନା, ନହେଲେ ମୁଁ ପରିବାପତ୍ର ଖାଉଛି କେଉଁଠି?
ନିଶ୍ଚିତ। କେମିତି ଖାଉଛେ ଆଜ୍ଞା?
ଭୂମି ସୂର୍ଯ୍ୟାଲୋକ ଦେଇଥିଲେ ବୋଲି ତ ହେଉଛି, ବାୟୁ ଦେଇଥିଲେ, ସବୁ କଥା ପ୍ରଭୁ ଦେଇଛନ୍ତି। ମୋର କାମ ହେଲା ଏଗୁଡ଼ାକୁ ଉପଯୋଗ କରିବି, ଶରୀରକୁ ରକ୍ଷା କରିବି, ଶରୀର ମାଧ୍ୟମରେ ମୁଖ୍ୟ ମୁକ୍ତି ପ୍ରାପ୍ତ ହେବି। ଶରୀରଟା ତ ନିଶ୍ଚିତ ଯିବ, ଭଲରେ ଯାଉ ମନ୍ଦରେ ଯାଉ, ଚୋର ରାବଣରେ ବି ଗଲା, ରାମଙ୍କର ବି ଯିବ, କୃଷ୍ଣଙ୍କର ଯିବ, କଂସରେ ଯିବ।
ଆଜ୍ଞା,
ସଂସାରରେ ଯିଏ ଭଲ କାମ କଲେ ବି ଯିବ, ମନ୍ଦ କାମ କଲେ ଯିବ।
ସମସ୍ତେ ଯିବେ ଆଜ୍ଞା।
ତେଣୁ ଯିବା ପୂର୍ବରୁ ଭଲ କାମ କେନ୍ କହିବିନି, ଦିନେ ତ ଯିବ। ମୋ କଥାଟା ବୁଝୁଛନ୍ତି?
ଆଜ୍ଞା
ଦିନେ ଯେଉଁ କାମ ଯେଉଁ ଜିନିଷଟା ନିଶ୍ଚିତ ଯିବ, ତାକୁ ଭଲ କାମ ଲଗେଇବା ଉଚିତ ନା ନାହିଁ? ମୋ ପାଖରେ ସବୁଦିନ ରହିବନି,
ଆଜ୍ଞା, କେତେ ଦିନ ରହିବ ବି ଆମେ ଜାଣିନାହାନ୍ତି, ନିର୍ଦ୍ଦିଷ୍ଟ ନାହିଁ ଆଜ୍ଞା।
ଦରକାର ନାହିଁ। ତୁମକୁ ଜଣେ ଲୋକ ଟର୍ଚ୍ଚ ଦେଇଛି, 2 ଘଣ୍ଟା ଯାକ ଜଳେଇ ପାରିବୁ କହିଲା, ଏ ଟର୍ଚ୍ଚ ବ୍ୟାଟେରୀ ସରିଲା ପର୍ଯ୍ୟନ୍ତ ଜଳେଇବା ଅଧିକାର ତୋର।
ଆଜ୍ଞା,
ପଛରୁ ଲୋକମାନେ ଅନ୍ଧାରରେ ଅଛନ୍ତି, ଆଲୋକ ଦେଖିବାରେ ମୋର ଅସୁବିଧା କ'ଣ?
ନିଶ୍ଚିତ ଆମେ ଦେଖେଇବା କଥା ସେ
ମୁଁ କହିବି ମୋତେ ଟର୍ଚ୍ଚଟା ପାଇଛି, ମୁଁ କାହିଁ ତାକୁ ଆଲୋକ ଦେଖେଇବି? ମୁଁ ଭାବିଛି କ'ଣ, ମୋର ତ ଅଧିକାର ଅଛି, ମୁଁ ଅନ୍ୟର କାହିଁ ଉପକାର କରିବି? ଆରେ ଏ ଶରୀର ଦ୍ୱାରା ଯଦି 100 ଲୋକଙ୍କର ଉପକାର ହେଇପାରିଲା, ଏ ଶରୀର ଦ୍ୱାରା ଯଦି ଅନ୍ୟମାନଙ୍କର ହିତ ହେଇପାରିଲା, କାମରେ ଲଗେଇବା।
ଆଜ୍ଞା,
କାରଣ ଶରୀର ତ ନିଶ୍ଚିତ ଯିବ ନା।
ତମେ ଚାହିଁଲେ ବି ଯିବ, ନ ଚାହିଁଲେ ଯିବ। ସେଥିପାଇଁ ବହୁତ ପିଲାଟି ବେଳେ ଗୋଟେ ବୀରବର କଥା ବୋଲି ପଢ଼ା ହେଉଥିଲା। ସେଥିରେ ଲେଖା ଧନାନି ଜୀବିତମ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ। ଧନ ଏବଂ ଜୀବନକୁ ପ୍ରାଜ୍ଞ ବିଦ୍ୱାନ ଲୋକ ପର ଅର୍ଥରେ ବିନିଯୋଗ କରେ। କାହିଁକି ନା ସତ୍ ନିମିତ୍ତେ ବରଂ ତ୍ୟାଗ, ସତ୍ କାର୍ଯ୍ୟରେ ବିନିଯୋଗ କର, କାହିଁକିନା ବିନାଶେ ନିୟତେ ସତୀ। ଧନ ଓ ଜୀବନ ନିଶ୍ଚିତ ଯିବ, ନିଶ୍ଚିତ ଯେତେବେଳେ ଯିବ ଭଲ କାମରେ କାହିଁ ଲଗେଇବାନି?
ଆଜି ଅଛି କାଲି ଯିବ। ଆଜ୍ଞା, ନିଶ୍ଚିତ ଭାବରେ।
ବା ସଂସାର ସବୁ ଜିନିଷକୁ କାମରେ ଲଗେଇବା, କିନ୍ତୁ ଭାବିବା ମୋତେ ଦିନେ ଯିବାକୁ ପଡ଼ିବ। ଘର ଦୁଆର ମୁହଁରେ ଲେଖିଦିଅ, ମୋତେ ଦିନେ ସଂସାର ଛାଡ଼ି ଯିବାକୁ ପଡ଼ିବ ଏବଂ ଗଲାବେଳେ କିଛି ନେଇ ଯିବି ନାହିଁ।
ଆଜ୍ଞା,
ଏକଥାରେ ବି ଲେଖିବ ନା।
ନିଶ୍ଚିତ। ଆଜ୍ଞା, ନିଶ୍ଚିତ। ମୁଁ ଆସିଥିଲି ମାନେ ଖାଲି ହାତରେ, ଯିବି ମଧ୍ୟ ଖାଲି ହାତରେ। ଆଜ୍ଞା,
ଏବଂ ସଂସାରରେ ଅନ୍ୟର ଉପକାର କରିଥିଲେ ତାହା ହିଁ ଦ୍ୱାରା ପ୍ରଭୁ ଖୁସି ହେଇ ମୋତେ ତାଙ୍କ ନିକଟକୁ ନେବେ, ଆନନ୍ଦର ଅଧିକାରୀ କରିବେ।
ଏଇଟା ହେଉଛି ଆଜ୍ଞା, ଏଇଟା ହେଉଛି ସଂସାରକୁ ଆସିବାର ଉଦ୍ଦେଶ୍ୟ।
ଆସିବାର ଉଦ୍ଦେଶ୍ୟ।
ଆମକୁ ଆଣିଥିଲେ ପ୍ରଭୁ ଈଶ୍ୱର ଏବଂ ତା ସହିତ ପିତାମାତାଙ୍କ ମଧ୍ୟର ମାନେ ବହୁତ ବଡ଼ ହାତ ଅଛି। ତାହେଲେ ଆମେ ଯେଉଁ ମାନେ କହିବାକୁ ଗଲେ ଆମେ ମୂର୍ଖ, ଆମେ କିଛି ଜାଣିନାହାନ୍ତି ପ୍ରଥମେ ଯେତେବେଳେ ଏ ସଂସାରକୁ ଆସିଲେ, ତ ଆମର କର୍ତ୍ତବ୍ୟ କ'ଣ ରହିବା ଦରକାର ଈଶ୍ୱରଙ୍କ ପ୍ରତି ଏବଂ ଆମର ପିତାମାତାଙ୍କ ପ୍ରତି?
ଦେଖନ୍ତୁ, ମୋତେ ଯିଏ ଆଣିଲେ ମୁଁ ତାଙ୍କୁ ଜୀବନ ସାରା କେବେ କଷ୍ଟ ଦେବି ନାହିଁ। ମୁଁ ଯାହାକୁ ଆଣିଛି ତାଙ୍କୁ ମଧ୍ୟ ବିଶୃଙ୍ଖଳ ଚରିତ୍ରହୀନ କରିବି ନାହିଁ। ଯୋଡ଼ିଏ କାମ ବୁଝିଲେ।
ବହୁତ ସୁନ୍ଦର।
ମୋର ପିତାମାତାଙ୍କୁ କେବେ ସେବାରୁ ବଞ୍ଚିତ କରିବି ନାହିଁ।
ଆଜ୍ଞା
ମୋର ପୁତ୍ରକନ୍ୟାମାନଙ୍କୁ ମଧ୍ୟ ଅଶିକ୍ଷିତ, ଅଭଦ୍ର, ଅନ୍ୟାୟୀ, ଅତ୍ୟାଚାରୀ, ବ୍ୟଭିଚାରୀ କରାଇବି ନାହିଁ। ତାଙ୍କୁ ମଧ୍ୟ ସତ୍ ସଂସ୍କାର ଦେବି, ମୋର ପିତାମାତାଙ୍କୁ ମଧ୍ୟ ସେବା କରିବି।
ଆଜ୍ଞା,
ନମ୍ବର 2, ମିଳିମିଶି କ'ଣ କରିବା?
କିଛି ଭଲ କର୍ମ
ଏଇ କାମ ପାଇଁ ମୁଁ ଆସିଛି କେବଳ ବାପା ମାଆଙ୍କୁ ସେବା କରିବି, ପିଲାଙ୍କୁ ନର୍ସ, ଇଏ ଗୋଟେ କାମ ମୋର, କିନ୍ତୁ ଏଇଟା ତ ମୋର କାମ ନୁହେଁ।
ନାଇଁ, ତାଠୁ ତ ମାନେ ବହୁତ ମହାନ ଉଦ୍ଦେଶ୍ୟ।
ସମାଜର ବହୁ ଲୋକଙ୍କୁ ଉପକାର ପାଇଛି, ସମାଜ ପ୍ରତି ମୋର କର୍ତ୍ତବ୍ୟ ଅଛି।
ବହୁତ ସୁନ୍ଦର। ଆଜ୍ଞା
ମୁଁ ଯେଉଁ ବସ୍ତ୍ର ପିନ୍ଧୁଛି, ମୁଁ ଯେଉଁ ଖାଦ୍ୟ ଖାଉଛି, ସମାଜର ଥିଲେ ଲୋକ ଦେଇଛନ୍ତି ବୋଲି ବଞ୍ଚିଛି ନା। ଆଉ ମୁଁ ଯେଉଁ ଘରେ ରହୁଛି, ମିସ୍ତ୍ରୀ ମୁଁ ଏକୁଟିଆ ତିଆରି କରିଛି, ମିସ୍ତ୍ରୀ ଅନ୍ୟମାନେ ଲାଗିଛନ୍ତି ବୋଲି ତିଆରି ହେଇଛି ନା। ତେଣୁ ସମାଜରେ ବହୁ ଲୋକଙ୍କ ଦାନରେ ବଞ୍ଚିଛି, ସମାଜର ବହୁ ଲୋକଙ୍କ ପ୍ରତି ମୋର କର୍ତ୍ତବ୍ୟ ଅଛି।
ଆଜ୍ଞା,
ସମସ୍ତେ ମିଳିମିଶି ଆମେ କ'ଣ କରିବା ନା ଜୀବନର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା।
ସମସ୍ତଙ୍କର ସହଯୋଗ ଅଛି ମୋ ପାଇଁ।
ଦେଖନ୍ତୁ, ଗୋଟେ ଅଭିନୟ ଯାତ୍ରା ପାର୍ଟିରେ ବହୁତ ଲୋକ ପାଠ କରନ୍ତି ନା, କିଏ ହିରୋ ପାଠ କରେ, କିଏ ହିରୋଇନ୍ ପାଠ କରେ, କିଏ ଡେଭିଲି ପାଠ କରେ, କିଏ ମାନେ କିଏ ପାଠ କରେ।
ଆଜ୍ଞା ଆଜ୍ଞା, ବହୁତ ଜଣ। ଆଜ୍ଞା ଆଜ୍ଞା
କେତେବେଳେ କରନ୍ତି? ଷ୍ଟେଜରେ କରନ୍ତି ନା।
ଆଜ୍ଞା,
ଆସିଲା ପରେ ସମସ୍ତେ ସମାନ ଖାଦ୍ୟ, ସମାନ ବସ୍ତ୍ର, ସମସ୍ତ ସୁବିଧା ପାଆନ୍ତି ନା ନାହିଁ?
ନିଶ୍ଚିତ।
ନିଜ ନିଜର ଦରମାକୁ ନିଜେ ଖର୍ଚ୍ଚ କରନ୍ତି ନା ଅନ୍ୟ ପାଇଁ ଦିଅନ୍ତି?
ନିଜେ ହିଁ ଖର୍ଚ୍ଚ କରିଥାନ୍ତି।
ଏବେ ନିଜ କଥାରେ ନିଜେ ବଞ୍ଚିବା।
ଆଜ୍ଞା,
ସମାଜର ଗୋଟେ ମୁଖ୍ୟ କାମ ଆମେ କରିବା କ'ଣ? ଯେମିତି ଅଭିନୟ କରିବା ଦ୍ୱାରା ଆମେ ଅନେକକୁ ଗୋଟେ ଅଭିନୟ ଭିତରେ ନେଇଯାଉଛେ, ସେମିତି ସମସ୍ତଙ୍କ ସମାଜ ଆମେ କାମ କରିସାରିଲା ପରେ ଭାବିବା ଆମେ ସମସ୍ତେ ଗୋଟେ ଗୋଟେ ଦାୟିତ୍ୱ ନେଇକି ଏଠି ଆସିଛେ, ଦାୟିତ୍ୱ ନେଇ ମୋର ପିତାର ଭୂମିକା ପିତାର କାମ କରିବି, ପୁତ୍ରର ଭୂମିକା ପୁତ୍ରର କାମ କରିବି, ତାର ଶିକ୍ଷକର ଭୂମିକା ଶିକ୍ଷକର କାମ କରିବି। ଆମେ ସମସ୍ତେ କାମ କରିବା, କିନ୍ତୁ ଉଦ୍ଦେଶ୍ୟ ଆମର କ'ଣ? ପରମାତ୍ମାଙ୍କୁ ପ୍ରାପ୍ତ।
ପରମାତ୍ମାଙ୍କ ପାଇଁ।
ନିଜ ନିଜର ଭୂମିକା ନିଭାଇ ନିଜ ନିଜର କାର୍ଯ୍ୟ କରି କରି ଆମର ଉଦ୍ଦେଶ୍ୟ ହେଉଛି, ଶେଷ ଉଦ୍ଦେଶ୍ୟ ଈଶ୍ୱର ପ୍ରତି।
ବହୁତ ସୁନ୍ଦର ପଣ୍ଡିତଜୀ। କେତେ ଦିନ ବଞ୍ଚିବା ସେଇଟା ଗୁରୁତ୍ୱ ନୁହେଁ, କେମିତି ବଞ୍ଚିବା, କ'ଣ ପାଇଁ ବଞ୍ଚିବା ଏବଂ ସଂସାରକୁ ଆସିବାର ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସେଇଟା ଯଦି ଆମେ ଉପଲବ୍ଧି କରିପାରିବା ତାହେଲେ ନିଶ୍ଚିତ ଏ ସଂସାରକୁ ଆସିବାର ଜୀବନ ଆମର ସାର୍ଥକ ହୋଇଉଠିବ।
ସେ ହଁ, ସଫଳ।
ଆପଣ ଆମକୁ ସହଯୋଗ କରିଥିବାରୁ ଏବଂ ସଂସାରକୁ ଆସିବାର ମୂଳ ଉଦ୍ଦେଶ୍ୟ କ'ଣ ବୁଝେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଦେଖିଲେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ରୂପେ ଆମକୁ ଚିଠି ଲେଖି ଜଣାନ୍ତୁ। ଆଡ୍ରେସଟି ନୋଟ୍ କରନ୍ତୁ: ସର୍ବେ ଭବନ୍ତୁ ସୁଖିନଃ, care of OTV, plot number N/28 and 30/1, Chandaka Industrial Estate, near KIIT campus, Bhubaneswar 24। ଆମକୁ ଇମେଲ୍ ମଧ୍ୟ କରିପାରିବେ sbs@odishatv.inରେ। ବର୍ତ୍ତମାନ କାର୍ଯ୍ୟକ୍ରମଟିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।